ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଆସନ୍ତା 30 ତାରିଖ ଶନିବାର ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଭିଡିଓ ବାର୍ତ୍ତାରେ ଏହି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଓ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଜାତୀୟ ସଙ୍ଗୀତ ଗାନ କରିବାକୁ କହିଛନ୍ତି।
ମୁଁ ଅନୁରୋଧ କରୁଛି ଯେ ମଇ 30 ତାରିଖ ଶନିବାର ଦିନ ସନ୍ଧ୍ୟା 5:30ରେ ଆପଣମାନେ ଦୁନିଆରେ ଯେଉଁଠାରେ ବି ଥାଆନ୍ତୁ, ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି ଆମର କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା।
ସାମାଜିକ ଦୂରତା ଉପରେ ନଜର ରଖିବ ଡ୍ରୋନ୍। ରାଜଧାନୀରେ ଡ୍ରୋନ୍ ସାହାଯ୍ୟରେ ଲୋକଙ୍କୁ ସଚେତନ କରାଇବ କମିଶନରେଟ୍ ପୋଲିସ। ପ୍ରଥମ ଥର କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ସାଇରନ୍ ବଜାଇ ଟ୍ରାଏଲ୍ କରାଯାଇଛି। ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ଓ ସାମାଜିକ ଦୂରତା ରକ୍ଷା ନେଇ ସାଇରନ୍ ବଜାଇ ସଚେତନ କରାଇବ। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ବୈଠକ। ଦିନ 11:35ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ର ମୋହର ଲାଗିପାରେ। ଏହାପରେ ଦିନ 12:15ରେ ବସିବ ମନ୍ତ୍ରୀ ପରିଷଦ ବୈଠକ। ରାଜ୍ୟରେ 24 ଘଣ୍ଟାରେ ନୂଆ 67 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 26 ଜଣ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 394ରେ ପହଞ୍ଚିଛି। ଯାଜପୁରରେ ନୂଆ 11 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଗଞ୍ଜାମରେ ଆକ୍ଟିଭ୍ କେସ୍ 108 ରହିଥିବା ବେଳେ ଯାଜପୁରରେ ଆକ୍ଟିଭ୍ କେସ୍ 127 ରହିଛି। ଆକ୍ଟିଭ୍ କେସ୍ରେ ଗଞ୍ଜାମ ଜିଲ୍ଲାକୁ ଟପିଛି ଯାଜପୁର। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 11, ନୟାଗଡ଼ରୁ 7, ବଲାଙ୍ଗୀରରୁ 2, ଜଗତସିଂହପୁରରୁ 2, ସମ୍ବଲପୁରରୁ 2, ସୋନପୁରରୁ 4, କେନ୍ଦୁଝର ଓ ବରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ନୂଆ 67 ଆକ୍ରାନ୍ତଙ୍କ ମଧ୍ୟରୁ 65 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 2 ଜଣ ଲୋକାଲ କେସ୍ ରହିଛି। କରୋନା ଲଢ଼େଇରେ ରାଜ୍ୟକୁ ବଡ଼ ସଫଳତା। ଆଜି ଆଉ 75 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ ସର୍ବାଧିକ 25 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଗଞ୍ଜାମରୁ 19 ଜଣ, 9 ଜଣ କଟକରୁ, 8 ଜଣ ପୁରୀରୁ ସୁସ୍ଥ ହୋଇଛନ୍ତି। ଏଥିସହ ରାଜ୍ୟରେ ସୁସ୍ଥ ସଂଖ୍ୟା 887କୁ ବୃଦ୍ଧି ପାଇଛି। ଦୀର୍ଘ 2 ମାସ ପରେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। ଭୁବନେଶ୍ୱର ବରମୁଣ୍ଡାରୁ ବୌଦ୍ଧ ଅଭିମୁଖେ ବସ୍ ଯାଇଛି। ତେବେ ଯାତ୍ରୀ କମ୍ ରହିଛନ୍ତି, ଭଡ଼ା ଅପରିବର୍ତ୍ତିତ ରହିଛି। ସିଟ୍ ଅନୁସାରେ ଯାତ୍ରା କରିଛନ୍ତି ଯାତ୍ରୀ। ସମସ୍ତ ଯାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବସ୍ରେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଆଯାଇଛି। ଯାତ୍ରା ପୂର୍ବରୁ ବସ୍କୁ ସାନିଟାଇଜ୍ କରାଯାଇଛି। କରୋନା ଓ ଲକଡାଉନ କଟକଣା ଯୋଗୁଁ ଗତ 2 ମାସ ହେବ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଥିଲା। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ସବୁ ଜୋନ୍ରେ ବସ୍ ଚଳାଇବାକୁ ଅନୁମତି ଦିଆଯାଇଥିଲେ ମଧ୍ୟ ବସ୍ ମାଲିକମାନେ ରାଜି ହୋଇନଥିଲେ। ସରକାରଙ୍କ ନିକଟରେ କିଛି ଦାବି ରଖିଥିଲା ବସ୍ ମାଲିକ ସଂଘ। ଗତକାଲି ପରିବହନ ମନ୍ତ୍ରୀଙ୍କ ସହ ବସ୍ ମାଲିକ ସଂଘର ବୈଠକ ପରେ ବସ୍ ଚଳାଚଳ ନେଇ ନିଷ୍ପତ୍ତି ହୋଇଛି।
ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ହେଉଛି, କାହିଁକି ଆମେ ଗତକାଲି ଆମର ଜେନେରାଲ ବଡି ମିଟିଂରେ ଡିସିସନ୍ ନେଲୁ ବସ୍ ଚଳାଚଳ ଆରମ୍ଭ କରିବୁ ବୋଲି। କିନ୍ତୁ ପ୍ରୋବ୍ଲେମ୍ ହେଇଛି କ'ଣ କି ଦୀର୍ଘ 3 ମାସ ଧରି ଗାଡ଼ି ଗୁଡ଼ା ବନ୍ଦ ରହିଥିଲା। ସେ ଗାଡ଼ି ଗୁଡ଼ିକୁ ଆଗ ପ୍ରଥମ କଥା ହେଉଛି ମେକାନିକାଲି ସାଉଣ୍ଡ କରିବାକୁ ପଡ଼ିବ ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ। ଯାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମେ ମେକାନିକାଲି ସେ ଗାଡ଼ି ଗୁଡ଼ିକ ସାଉଣ୍ଡ କରିବା ଦରକାର, ସେ କି ଗାଡ଼ି ସୁରକ୍ଷିତ ଭାବରେ ଯାଇକରି ତା ଡେଷ୍ଟିନେସନରେ ପହଞ୍ଚିବ ଏବଂ ଫେରି ଆସିପାରିବ। ଇଏ ହେଉଛି ପ୍ରଥମ କଥା। ସେଥିପାଇଁ ଆମକୁ ଗାଡ଼ି ଗୁଡ଼ିକ ଗ୍ୟାରେଜକୁ ପଠାଇ ତାକୁ ଠିକ୍ଠାକ୍ କରିବାକୁ ପଡ଼ିବ। ଏବଂ ତା ସତ୍ତ୍ୱେ ମଧ୍ୟ ଆମେ କିଛି ଗାଡ଼ି ଚଳାଚଳ, ଯେହେତୁ ଆମେ ଘୋଷଣା କରିଥିଲୁ ଗାଡ଼ି ଚଳାଚଳ କରିବା ପାଇଁ, ସେଇ ଅନୁସାରେ ଗାଡ଼ି କିଛି ଚଳାଚଳ କରିଛି। କିନ୍ତୁ ବର୍ତ୍ତମାନ ବରମୁଣ୍ଡା ଭଳି ବସଷ୍ଟାଣ୍ଡ ମଧ୍ୟ ଏଠାରେ ଯାତ୍ରୀ ଶୂନ୍ୟ ହେଇଯାଇଛି।
ଆଜିଠାରୁ ଭଦ୍ରକରୁ ଆରମ୍ଭ ହୋଇଛି ଅନ୍ୟ ଜିଲ୍ଲାକୁ ବସ୍ ସେବା। ଯାତ୍ରୀ ପରିବହନ ପୂର୍ବରୁ ବସ୍କୁ ସାନିଟାଇଜ୍ କରାଯାଇଛି। ଯାତ୍ରୀ ମୁହଁରେ ମାସ୍କ ପିନ୍ଧି ଯାତ୍ରା କରିଛନ୍ତି। କଣ୍ଡକ୍ଟର ସମସ୍ତ ଯାତ୍ରୀଙ୍କ ହ୍ୟାଣ୍ଡୱାଶ କରାଇବା ପରେ ବସ୍ରେ ଚଢ଼ାଇଥିଲେ। ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଯାତ୍ରୀଙ୍କଠୁ ଭଡ଼ା ନିଆଯାଇଛି। କରୋନା ପାଇଁ ବନ୍ଦ ରହିଥିଲା ଆନ୍ତଃଜିଲ୍ଲା ବସ୍ ସେବା।
ଦୀର୍ଘ 2 ମାସ ହେଲା ଗାଡ଼ି ବନ୍ଦ ଥିଲା। ଏଇ ଯେଉଁ କରୋନା ପାଇଁ ସରକାରଙ୍କ ଦ୍ୱାରା ବନ୍ଦ କରାଯାଇଥିଲା। ତେଣୁକରି ଆମ ଗାଡ଼ି 2 ମାସ ପରେ ସରକାର ଆସନ୍ତାକାଲି କହିଲେ କି ଗାଡ଼ି ଚଲାଇବା ପାଇଁ। ଆମମାନଙ୍କର ମିଟିଂ ବସିଲା, ଅଲ୍ ଓଡ଼ିଶାର ମିଟିଂ ବସିଲା ପରେ ଆମ ସଂଘ ସବୁ ଆଜିଠାରୁ ଗାଡ଼ି ଚଲାଇବା ପାଇଁ ସିଦ୍ଧାନ୍ତ ନେଲେ।
ଦୀର୍ଘ 2 ମାସ ପରେ ଲକଡାଉନ୍ ଖୋଲିଥିବାରୁ ଆମେ ବହୁତ ଖୁସି ଅଛୁ। ଆଉ କୋଭିଡ଼-19ର ଯେଉଁ ପେଣ୍ଡାମିକ୍ ଚାଲିଛି, ତା ତରଫରୁ ଯେଉଁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ସାନିଟାଇଜର ୟୁଜ୍ କରାହେଉଛି, ଏଠି ବସ୍ କର୍ମଚାରୀମାନେ ପ୍ରପର୍ ଭାବରେ ସେଟା କରୁଛନ୍ତି।
ପୁଣି ଥରେ ଆରମ୍ଭ ହେବ ପୁରୀ ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ କାମ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆସନ୍ତାକାଲିଠୁ ପୁଣି ଏହି କାମ ଆରମ୍ଭ କରାଯିବ। ଉତ୍ତର ଦ୍ୱାର ଓ ପଶ୍ଚିମ ଦ୍ୱାର ପଟୁ କାମ ଆରମ୍ଭ ହେବ। ବାହାରିଥିବା ଭଗ୍ନାବଶେଷକୁ ତୁରନ୍ତ ସ୍ଥାନାନ୍ତର କରାଯିବ। କରୋନା ଲକଡାଉନ ଯୋଗୁଁ 2 ମାସ ହେବ ଉନ୍ନୟନ କାମ ଅଟକି ରହିଥିଲା। ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବା ବେଳେ ସିଂହଦ୍ୱାର ଅଞ୍ଚଳରେ ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଅଗ୍ରଗତି ହୋଇଥିଲା। ବିଶେଷ କରି ପୁରୀ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କ ପାଇଁ ମାଗଣାରେ ଜୋତା ଷ୍ଟାଣ୍ଡ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍, ପାଦଚଲା ରାସ୍ତା, ଥଣ୍ଡା ପାନୀୟ ଜଳ ଓ ବସିବା ପାଇଁ ବ୍ୟବସ୍ଥା ହୋଇଛି।
ଆଜି ଆମର ପୁରୀ और ଲିଙ୍ଗରାଜର ସମ୍ପୂର୍ଣ୍ଣ ଭାବରେ ରିଭ୍ୟୁ ମିଟିଂ ହେଇଥିଲା। ମାନନୀୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଆଦେଶ ଦେଇଛନ୍ତି କି ଯାହା କାର୍ଯ୍ୟକ୍ରମ ବନ୍ଦ ଥିଲା, ସେ କାର୍ଯ୍ୟକ୍ରମ ଆରମ୍ଭ କରିବାର ଅଛି। ପରଦିନ ଆମେ କିଛି ମାତ୍ରାରେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ତାପରେ ବାକି ସବୁ କାର୍ଯ୍ୟକ୍ରମ ବି ଯେମିତି ନିଷ୍ପତ୍ତି ହେଇକରି ଆଗରୁ ଥିଲା, ସେଇ ନିଷ୍ପତ୍ତି ହିସାବରେ ଚାଲୁ ରହିବ। କିଛି ବିଳମ୍ବ ନିଶ୍ଚୟ ହେଇପାରେ, କ୍ୟୁଁକି ଆମର ପ୍ରାୟ 2.5 ମାସ 70-75 ଦିନ ଏ ଭିତରେ ଗଲାନି। ତାପରେ ବି ଏବେ ବି ଆମର ସବୁ କଟକଣା ହଟି ନାହିଁ, because ଆମର ସବୁ କନସଲଟାଣ୍ଟ ମାନେ, ଅଲଗା ଅଲଗା ଲୋକମାନେ ଅଲଗା ଅଲଗା ରାଜ୍ୟରେ ଥିଲେ, ସେମାନେ କେବେ ଆସିପାରିବେ, ପହଞ୍ଚି ପାରିବେ, କିଛି ମାତ୍ରାରେ ବିଳମ୍ବ ହେଇପାରେ। ଲେକିନ ସେ କାର୍ଯ୍ୟକ୍ରମ ଯାହା ଆବଡ଼ା ସ୍କିମ୍ରେ ନିଆ ହେଇଥିଲା, ସେଟା ସବୁବେଳେ ପାଇଁ ଚାଲୁ ରହିବ।
ଫିଲ୍ମ ଓ ସିରିଏଲ ସୁଟିଂ ପାଇଁ ଜାରି ହେଲା ଗାଇଡଲାଇନ୍। କରୋନା ମୁକାବିଲା ପାଇଁ ସୁଟିଂ ସମୟରେ ସମସ୍ତ କ୍ରିଉ ମେମ୍ବର ତ୍ରିସ୍ତରୀୟ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ହ୍ୟାଣ୍ଡସେକ୍, ଆଲିଙ୍ଗନ ଓ କିସିଂ ସିନ୍ ଆଦି ମନା। ଫିଲ୍ମ ସେଟ୍, ଷ୍ଟୁଡିଓ ଏବଂ ଅଫିସରେ କାହା ସହିତ ସିଗାରେଟ୍ ସେୟାର କରିବାକୁ ମଧ୍ୟ ମନା ହୋଇଛି। ସୁଟିଂ ବେଳେ 2 ମିଟର ସାମାଜିକ ଦୂରତା ରକ୍ଷା କରିବାକୁ କୁହାଯାଇଛି। 60 ବର୍ଷରୁ ଅଧିକ କ୍ରିଉ ଓ କାଷ୍ଟ ମେମ୍ବରକୁ ସୁଟିଂ ସେଟ୍କୁ ଆସିବାକୁ ବାରଣ କରାଯାଇଛି। ଯେଉଁମାନେ ସୁଟିଂ ସେଟ୍କୁ ଆସିବେ, ସେମାନେ 45 ମିନିଟ୍ ପୂର୍ବରୁ ଅବଗତ କରାଇବେ। ସୁଟିଂ ଆରମ୍ଭ କରିବାକୁ ହେଲେ ଏସବୁ କଟକଣା ମାନିବାକୁ ପଡ଼ିବ। ଲକଡାଉନ ଯୋଗୁଁ କେରଳରେ ଫସିଥିବା କେନ୍ଦ୍ରାପଡ଼ାର 170 ଜଣ ମହିଳା ଶ୍ରମଜୀବୀ ଫେରିବେ। ଅଭିନେତା ସୋନୁ ସୁଦଙ୍କ ସହାୟତାରେ ସେମାନେ ଓଡ଼ିଶା ଫେରିବେ। ଆସନ୍ତାକାଲି ବିମାନ ଯୋଗେ ସମସ୍ତେ ଓଡ଼ିଶା ଆସିବେ। କେରଳର କ୍ରିଟେକ୍ସ ଫ୍ୟାକ୍ଟ୍ରିରେ କେନ୍ଦ୍ରାପଡ଼ାରେ ଏହି 170 ଜଣ ମହିଳା କାମ କରୁଥିଲେ। ଲକଡାଉନ କଟକଣା ଯୋଗୁଁ କାରଖାନା ବନ୍ଦ ହୋଇଯିବାରୁ ସେମାନେ ନାନା ଅସୁବିଧାରେ ଦିନ କାଟୁଛନ୍ତି। ଆଇପିଏସ୍ ଅରୁଣ ବୋଥ୍ରା ଏନେଇ ଖବର ପାଇବା ପରେ ସୋନୁ ସୁଦଙ୍କ ସହ ଆଲୋଚନା କରିଥିଲେ। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ନିରାଡ଼ମ୍ବର ପରିବେଶ ମଧ୍ୟରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ବିବାହ ଶେଷ ହୋଇଛି। ସମ୍ପୂର୍ଣ୍ଣ ଲୋକାଚାରରେ ବାସୁଦେବ ପଦ୍ଧତିରେ ବିବାହ ସମ୍ପନ୍ନ ହୋଇଛି। ରାତ୍ରର ଚତୁର୍ଥ ପ୍ରହର ଶୁଭ ଲଗ୍ନରେ ହସ୍ତଗଣ୍ଠି ପଡ଼ିଥିଲା। ଆସନ୍ତାକାଲି ସକାଳେ ଦେବ ଦମ୍ପତି ଭକ୍ତମାନଙ୍କୁ ଦର୍ଶନ ଦେବେ, ଯୁଗଳ ଦର୍ଶନ ଦେବେ। ଚଳିତ ବର୍ଷ କରୋନା କଟକଣା ପାଇଁ ଦେବଦମ୍ପତିଙ୍କ ନଗର ପରିକ୍ରମାକୁ ବନ୍ଦ ରଖାଯାଇଛି। ଶିବ ବିବାହ ପାଇଁ ଉତ୍ସବ ମୁଖରିତ ହୋଇଉଠିଥିଲା ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ବାବାଙ୍କ ଆଖଣ୍ଡଳମଣି ପୀଠ। ସମସ୍ତ ସେବାୟତଙ୍କ ଘର ଆଗରେ ବସିଥିଲା ଶୁଭ କଳସ। ଚଳିତ ବର୍ଷ ଲକଡାଉନ ଯୋଗୁଁ ଜାକଜମକରେ ପାଳିତ ହୋଇନି ଉତ୍ସବ। କେବଳ ପୁରୋହିତ ମନ୍ତ୍ରପାଠରେ ସମ୍ପନ୍ନ ହୋଇଛି। କେବଳ ପୁରୋହିତଙ୍କ ମନ୍ତ୍ରପାଠରେ ସମ୍ପନ୍ନ ହୋଇଛି ଶିବ ବିବାହ ଉତ୍ସବ। ପ୍ରଶାସନର କଟକଣାକୁ ମାନି ପୁରୋହିତ, କନ୍ୟା ଓ ବରକର୍ତ୍ତା ସମସ୍ତେ ସମେତ ମୋଟ 5 ଜଣ ଉପସ୍ଥିତ ରହି ବିବାହ ସମ୍ପନ୍ନ କରିଥିଲେ।
ଇଏ ହେଉଛନ୍ତି, ଇଏ ଜାଣନ୍ତି ସବୁକିଛି, କିନ୍ତୁ ଜାଣିଲା ଭିତରେ ୟାଙ୍କର ଯେଉଁ ପର୍ବଟା ପାଳନ ହୁଏ ବହୁତ ଆଡ଼ମ୍ବରରେ ହୁଏ, ଯାହା ହୁଏ ତାହା ବର୍ତ୍ତମାନ ନାହିଁ। ବର୍ତ୍ତମାନ ପ୍ଲେନ୍ ଉପରେ ବାବାଙ୍କର କେବଳ ଲୌକିକାଚାରରେ କେବଳ ବିବାହଘରଟି ସମ୍ପନ୍ନ କରାଯାଉଛି।
ଶିବଙ୍କର ଯେଉଁ ବାହାଘର ହୁଏ ଆମ ମୌଳିକ ପ୍ରଥାରେ, ଯେମିତି ଆମର ମନୁଷ୍ୟକୃତ ବାହାଘର, ସେଇ ରକମ ଦେବତାମାନଙ୍କର ବାହାଘର ହୁଏ। ଆମର ପ୍ରଥମ ଆଗର ଯେଉଁ ଲଗ୍ନ ହୁଏ, ଲଗ୍ନ ପରେ ଗୁଆ ମଙ୍ଗଳା ହୁଏ, ଜାଇରଗୁରା ହୁଏ, ନିମନ୍ତ୍ରଣ କାର୍ଡ଼ ବଣ୍ଟାଯାଏ। ତାପରେ ସେବକ ଭାଇମାନେ ଅଛନ୍ତି, ସମସ୍ତଙ୍କ ଘରକୁ ଗୁଆ ଦିଆଯାଏ। ଯେଉଁଦିନ ବାହାଘର ତାରିଖ ହୋଇଯାଏ, ସେଦିନ ଆମର ପ୍ରତ୍ୟେକ ସେବକ ଭାଇମାନେ କଳସ ବସାନ୍ତି, ଅରୁଆ ଖାଆନ୍ତି, ଘରେ ଚିତା ପକାନ୍ତି।
ଜଗତସିଂହପୁର ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅମ୍ଫନ ପ୍ରଭାବରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା, ଲକଡାଉନ କାଳୀନ ସହାୟତା, କୃଷି ଋଣ ଛାଡ଼ ଆଦି ବିଭିନ୍ନ ଦାବି ନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସାରା ଭାରତବର୍ଷରେ ଯେତେବେଳେ କରୋନା ମହାମାରୀ ବ୍ୟାପିଛି, ସେତେବେଳେ ସବୁଠାରୁ ବେଶୀ କଷ୍ଟ ପାଉଛନ୍ତି କୃଷକ ସମାଜ। କୃଷକମାନଙ୍କର ଜିନିଷ ନଷ୍ଟ ହେଉଛି। ତାର ଯେଉଁ ଫସଲ କରିଥିଲା, ସେ ଫସଲ ସେ ସେ ଉତ୍ପାଦନ କରିପାରିଲା ନାହିଁ। ଲକଡାଉନ୍ ଫଳରେ କେହି ବିଲକୁ ଯାଇପାରିଲେନି, ତେଣୁ ରବି ଫସଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି, ପରିବା ଚାଷ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଛି। ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ ଯେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରାଯାଉ ଏବଂ ଆଗାମୀ ଦିନରେ ଯେଉଁ ଖରିଫ ଚାଷ ହେବ, ଖରିଫ ଚାଷ ପାଇଁ ବିନା ସୁଧରେ ସେମାନେ ଚାଷୀମାନଙ୍କୁ ତାଙ୍କର କୃଷି ଋଣ ପ୍ରଦାନ କରନ୍ତୁ।
ଆଉ କୃଷକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ଆମେ ଦାବି କରୁଛୁ ଏହି ସକାଶେ ଯେ କି କୃଷକମାନେ ଚାହିଁଲେ ଦେଶ ବଞ୍ଚିବ, କୃଷକମାନେ ଚାହିଁଲେ ଦେଶ ମରିବ। କୃଷକମାନେ ଆଜି ଚାଷ କରୁଥିବାରୁ ଆଜି ଲୋକ ଖାଦ୍ୟ ଖାଉଛନ୍ତି, କିନ୍ତୁ କୃଷକମାନଙ୍କୁ ସେ କିଛି ସାହାଯ୍ୟ କରୁନାହାନ୍ତି ସରକାର। ତେଣୁ ଆମେ ଟୋଟାଲ କୃଷକ ସମନ୍ୱୟ କମିଟି ତରଫରୁ ଆମେ ଆଜି ପ୍ରତିବାଦ ଦିବସ ପାଳନ କରୁଛୁ।
ଆସନ୍ତା ମୌସୁମୀ ପୂର୍ବରୁ ଶେଷ ହେବ କଟକ, ଅନୁଗୁଳ ଓ ପୁରୀ ବସ୍ଷ୍ଟାଣ୍ଡର ଉନ୍ନତିକରଣ କାର୍ଯ୍ୟ। ଏନେଇ ଆଜି ଏହି ଅଞ୍ଚଳ ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନର।
ପୁରୀ ଅନୁଗୁଳ ବସଷ୍ଟାଣ୍ଡଟାର ଯେଉଁ ସ୍ଥାନ ରହିଛି, ସେ ଜାଗାଟାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଫିଲିଂ କରି ସେଠି ୱାଟର ଲଗିଂ ହେଉଥିଲା ଏବଂ ବହୁତ ଅସ୍ୱସ୍ତିକର ପରିବେଶ ଥିଲା, ଯେଉଁଥିରେ ବସ୍ ଗୁଡ଼ାକ ଯିବା ଆସିବା କରୁଥିଲେ। ବର୍ଷା ଦିନେ ଭାରି ଅସୁବିଧା ହେଉଥିଲା। ସେଥିପାଇଁ ତା'ର ବାଲି ଫିଲିଂ ହେଇଛି ଏବଂ ତାପରେ ଅନୁଗୁଳ ଆଉ ପୁରୀ ବସଷ୍ଟାଣ୍ଡଟାକୁ ଆମେ କମ୍ବାଇନ୍ କରିକି ଏଇଟାର ଗୋଟେ ଡେଭଲପମେଣ୍ଟ କାମ ହେବ। ସେଇଥିପାଇଁ ଆଜି ଆମେ ଜିଲ୍ଲା ପ୍ରଶାସନ, ଆମର R&B superintending engineer, CMC commissioner, ଆମେ ସବୁ ଆସି ଏଠି ପରିଦର୍ଶନ କରୁଛୁ।
କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂହାପୁର ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏଭଳି କାର୍ଯ୍ୟକ୍ରମ ପରିବେଷିତ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନୁଗୁଳ ଛେଣ୍ଡିପଡ଼ା 63 ନମ୍ବର ଜାତୀୟ ରାଜପଥରେ ଆମ୍ବୁଲାନ୍ସ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 3 କର୍ମଚାରୀ। ଆମ୍ବୁଲାନ୍ସଟି ରୋଗୀ ଛାଡ଼ି ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଖବର ପାଇ ପୋଲିସ ପହଞ୍ଚି କର୍ମଚାରୀଙ୍କୁ ଉଦ୍ଧାର କରିଛି। ନିଜ ଘରେ ସଙ୍ଗରୋଧରେ ରହୁଥିବା ବ୍ୟକ୍ତିଙ୍କ ମୃତ୍ୟୁ। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ତାରାସୋଳ ଗାଁର ପରେଶ ଚନ୍ଦ୍ର ମହନ୍ତ। ଗତ କିଛିଦିନ ତଳେ ସେ ଗୁଜରାଟରୁ ଫେରି ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। ପରେ ନିଜ ଘରେ ସଙ୍ଗରୋଧରେ ଥିଲେ। ଘରେ ଶୋଇଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ପରେ ଗାଁ ଜନଶୂନ୍ୟ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ବଜାରକୁ ସଟ୍ଡାଉନ୍ ଘୋଷଣା। ଜିଲ୍ଲାର ହରଡ଼ଖୋଲ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ କରୋନା ପଜିଟିଭ୍ ବାହାରିବା ପରେ ହରଡ଼ଖୋଲ ବଜାରକୁ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ।
ଆମର ହରଡ଼ଖୋଲ ଗ୍ରାମ ପଞ୍ଚାୟତରେ କାଲି 2 ଜଣ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର କୋଭିଡ଼-19 ପଜିଟିଭ୍ ବାହାରିଛନ୍, ଯାହାଦ୍ୱାରା ଆମେ ଅଞ୍ଚଳବାସୀ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ। କିନ୍ତୁ ଆମ ସ୍ଥାନୀୟ ପ୍ରଶାସନ 48 ଘଣ୍ଟା ପାଇଁ କର୍ଫ୍ୟୁ ଡିକ୍ଲେୟାର କରିଛନ୍ ଆଉ ଆମେ ସମସ୍ତେ ମିଳିମିଶିକିରି କର୍ଫ୍ୟୁକେ ପାଳନ କରୁଛୁ।
ଆମର ହରଡ଼ଖୋଲ ପଞ୍ଚାୟତରେ ଦୁଇଟା ବାହାରିଛେ ଆଉ ସରପଞ୍ଚ, ଆମର ହରଡ଼ଖୋଲ ସରପଞ୍ଚ କାଲି ନିଷିଦ୍ଧ ଅଞ୍ଚଳ ଘୋଷଣା କରିଛନ୍। ଆଉ ଆମେ ବି ଲୋକମାନେ, ଆମର 100-150ଟା ଦୋକାନ ଅଛି, ସବୁ ବନ୍ଦ ହେଇଯାଇଛି।
କରୋନା ପାଇଁ ପ୍ରଭାବିତ ହୋଇଛନ୍ତି ଜଗତସିଂହପୁରର ପ୍ରାୟ 300 ଟେଣ୍ଟ ବ୍ୟବସାୟୀ। କାମଧନ୍ଦା ନଥିବାରୁ ଏବେ ହାତ ବାନ୍ଧି ବସିଛନ୍ତି। ତେଣୁ ପୁନର୍ବାର ଅଳ୍ପ ସଂଖ୍ୟକ କର୍ମଚାରୀରେ କାମ ଆରମ୍ଭ କରିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଟେଣ୍ଟ ମାଲିକ ସଂଘ।
ପ୍ରଶାସନ ତରଫରୁ, ଆମ ଜଗତସିଂହପୁର ଜିଲ୍ଲା ତରଫରୁ ଆମେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେଲୁ। ଏଇ ଯେଉଁ କୋଭିଡ଼-19 ଭାଇରସ୍ ଆସିଛି, ତା ଦେହରେ ଆମର ଏଇ ଟେଣ୍ଟ ହାଉସ୍ ଶିଳ୍ପ ସମ୍ପୂର୍ଣ୍ଣ ଭାବରେ ରୁଗ୍ଣ ଅବସ୍ଥାକୁ ଯାଇଛି ଭାରି। ଆଉ ପ୍ରାୟ ଆମର ଏଇଠି ଜଗତସିଂହପୁର ଜିଲ୍ଲାରେ ଆମର 300ରୁ ଉର୍ଦ୍ଧ୍ୱ ଶିଳ୍ପ, ଏଇ ଡେକୋରେସନ୍ ଶିଳ୍ପ ସଂସ୍ଥା ଅଛି। ସମ୍ପୂର୍ଣ୍ଣ ଏଇ 2 ମାସରେ ହାତ ବାନ୍ଧି ସେମାନେ ବସିଛନ୍ତି, କୌଣସି କାମ ନାହିଁ। ଯେଉଁ କାରିଗରମାନେ ଥିଲେ ସେମାନଙ୍କର ଘରେ ମଧ୍ୟ ଚୁଲି ଜଳୁନାହିଁ।
ଯାତ୍ରୀ ଅଭାବରୁ କିଛି ବାଟ ଯାଇ ଫେରି ଆସିଲା ଘରୋଇ ବସ୍। ଯାଜପୁର ଜିଲ୍ଲା ମୁଖ୍ୟ ବସ୍ଷ୍ଟାଣ୍ଡରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଷ୍ଟାଣ୍ଡରୁ ଗାଡ଼ି ଛାଡ଼ିଥିଲେ ମଧ୍ୟ କିଛି ବାଟ ଯାଇ ଫେରି ଆସିଛି। କରୋନା ଭୟ ଯୋଗୁଁ ଲୋକେ ବସ୍ରେ ଯିବାକୁ ଭୟ କରିବା ଦ୍ୱାରା ଏଭଳି ସମସ୍ୟା ଦେଖାଦେଇଛି।
କାଲି ତ ମୋର ଟିକେ କଟକ ଯିବାରେ ଥିଲା, କିନ୍ତୁ ଯାଇ ହେଲାନି। ଆଜି ବି ବାହାରିକି ଆସିଥିଲି କଟକ ଯିବା ପାଇଁ, ଦେଖିଲା ବେଳକୁ ତ ବର୍ତ୍ତମାନ ଗାଡ଼ି ଫାଡ଼ି ବି କୌଣସି ଚାଲୁନି। ମୁଁ କେମିତି ଯିବି? ସେଇଟା ପୁଣି ମୋର ବି ପ୍ରେସର୍ ଅଛି, ମୁଁ ଜଣେ ମେଡ଼ିସିନ ଏମ୍ପ୍ଲୟି। ଆଉ କ'ଣ କେମିତି ଯିବି? ପୁଣି ଘରକୁ ମୋତେ ଯିବାକୁ ପଡ଼ିବ ପୁଣି।
କରୋନା କଟକଣାରେ ପ୍ରଭାବିତ ହୋଇଛନ୍ତି ବ୍ୟୁଟି ପାର୍ଲର ବ୍ୟବସାୟୀ। ତେଣୁ ଲକଡାଉନ ସାମାନ୍ୟ କୋହଳ ହେବା ପରେ ବ୍ୟୁଟି ପାର୍ଲର ଖୋଲିବାକୁ ଅନୁମତି ଦିଆଯାଉ ବୋଲି ଝାରସୁଗୁଡ଼ା ବ୍ୟୁଟି ପାର୍ଲର ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି।
मैं कलेक्टर सर से रिक्वेस्ट करना चाहूँगी कि जैसे कि 22 मार्च से सबका लॉकडाउन चल रहा है, बट इस लास्ट लॉकडाउन में जेंट्स सैलून को खुलने का परमिशन दिया गया है, बट लेडीज़ पार्लर्स को परमिशन नहीं दिए हैं सर। जिस तरह सैलून को टर्म्स एंड कंडीशन पे खोलने का इजाज़त दिए है, वैसे मैं रिक्वेस्ट करती हूँ कि वो हमको भी खोलने का इजाज़त, पार्लर्स खोलने के लिए परमिशन करें।
ପଶ୍ଚିମବଙ୍ଗକୁ ସହାୟତାର ହାତ ବଢ଼ାଇଲା ବଡ଼ଚଣା ଧାନମଣ୍ଡଳ ପଣ୍ୟାଗାର। ପଣ୍ୟାଗାରରୁ 25,000 ଜରିପାଲ ପଶ୍ଚିମବଙ୍ଗର 24 ପ୍ରଗଣା ଅଞ୍ଚଳକୁ ପଠାଯାଇଛି। ଆସନ୍ତାକାଲି ଆଉ 25,000 ଜରିପାଲ ପଠାଯିବାର ବ୍ୟବସ୍ଥା ରହିଛି। ଏହି ସମୟରେ ଜିଲ୍ଲାର ସ୍ୱତନ୍ତ୍ର ରିଲିଫ କମିଶନର ତଥା ଯୁଗ୍ମ ସଚିବ ବିକ୍ରମ ଆଦିତ୍ୟ ବାରିକ, ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ। ଅମ୍ଫନ ପରେ କେନ୍ଦ୍ରାପଡ଼ାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଜେପି ପ୍ରତିନିଧି ଦଳ। ବିଜେପି ରାଜ୍ୟ ଉପସଭାପତିଙ୍କ ନେତୃତ୍ୱରେ ଏହି ଦଳ ବିଭିନ୍ନ ପଞ୍ଚାୟତର ଜନସାଧାରଣଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ରାଉରକେଲା କଣ୍ଟେନମେଣ୍ଟ ଜୋନ୍ରେ ପୋଲିସ, ଗଣମାଧ୍ୟମ ଓ ସାଧାରଣ ଲୋକଙ୍କୁ ପଥର ମାଡ଼ ଘଟଣାରେ ମୁହଁ ଖୋଲିଲା ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି ଓ ଯୁବ ମୋର୍ଚ୍ଚା। ଏନେଇ 13ଟି ଥାନାର ଅଧିକାରୀ ଏବଂ ଡିଏସ୍ପିଙ୍କୁ ଭେଟି ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରିଛି ସଂଘ।
ଆମର ଦାବି ଅଛି ଯେ ଯେଉଁମାନେ এই ଘଟଣା ଘଟେଇଲେ, ଯେଉଁମାନେ ପଥର ମାଡ଼ କଲେ, ତାର ଯେଉଁ ଆଇନ।
କରୋନା ମହାମାରୀ ମୁକାବିଲା ପାଇଁ ପୁରୀର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ କୁମାର ଉତ୍ସବ ସମିତି ପକ୍ଷରୁ ପୁଣି ହସିବ ଓଡ଼ିଶା ଶୀର୍ଷକ ମ୍ୟୁଜିକ୍ ଗୀତ ଜାରି କରାଯାଇଛି। ଲକଡାଉନ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଗୀତ ମାଧ୍ୟମରେ ବାର୍ତ୍ତା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଖରିଫ ଚାଷ ପାଇଁ ଜିଲ୍ଲାସ୍ତରୀୟ କୃଷି ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ। ଏଥିରେ ଚାଷୀଙ୍କୁ ଆବଶ୍ୟକୀୟ ସାର ଓ କୀଟନାଶକ ଯୋଗାଇ ଦେବାକୁ ଧାର୍ଯ୍ୟ କରାଯାଇଛି। ବୈଠକରେ କୃଷି ବିଭାଗ ଅଧିକାରୀ, ଜଳସେଚନ ବିଭାଗ ଅଧିକାରୀ, ମେଗା ଉଠା ଜଳସେଚନ ବିଭାଗ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କୋତଳାଙ୍ଗ ଆଦିବାସୀ ସାହିରେ ଏକ ପ୍ରମୁଖ ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ଅନୁଷ୍ଠାନର ମୁଖ୍ୟ ଜ୍ୟୋତ୍ସ୍ନା ଦାସଙ୍କ ତତ୍ତ୍ୱାବଧାନରେ ଲୋକଙ୍କୁ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଉଦା ପଞ୍ଚାୟତର ବଳଦେବଜୀଉ ଯୁବକ ସଂଘ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କରୋନା ସମୟରେ ଯୁବକ ସଂଘର ସଚେତନତାମୂଳକ ପଦକ୍ଷେପକୁ ପ୍ରଶଂସା କରାଯାଇଛି।
ଆଜି ଆମେ ଆମ ଗ୍ରାମର ଏଇ ଯୁବକ ସଂଘ ତରଫରୁ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରିଥିଲୁ, ଯେଉଁଥିରେ ଆଜି ଦେଶରେ ବ୍ୟାପିଥିବା ଏହି ଭୟଙ୍କର ବା ବିଶ୍ୱରେ ବ୍ୟାପିଥିବା ଭୟଙ୍କର କରୋନା ଭୂତାଣୁର ଯେଉଁମାନେ କୋଭିଡ଼-19 ଯୋଦ୍ଧା, ସେମାନଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା କରିଥିଲୁ, ଯେଉଁଥିରେ ଆମେ ଆମ ଥାନାର IIC ଏବଂ ଆମର ସାମ୍ବାଦିକ ଆଉ ଏବଂ ଡକ୍ଟର, ଯେଉଁମାନେ କି ଆମ ଏ କୋଭିଡ଼ ଯୋଦ୍ଧାମାନେ, ଯାହାକି ଆମ ପାଇଁ, ଯାହା ପାଇଁ ଆମେ ସୁରକ୍ଷିତ, ସେମାନଙ୍କୁ।
ଦେଶରେ ଗୋଟିଏ ଦିନରେ 194 ଜଣଙ୍କ ମୃତ୍ୟୁ। 24 ଘଣ୍ଟାରେ 6566 ଜଣ ଆକ୍ରାନ୍ତ ହୋଇଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,58,333ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 57,000 ହେଲାଣି। ମୃତ୍ୟୁ ସଂଖ୍ୟା 1897ରେ ପହଞ୍ଚିଛି। ସେହିପରି ତାମିଲନାଡୁ ଓ ଦିଲ୍ଲୀରେ ସ୍ଥିତି ସାଂଘାତିକ ରହିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। କରୋନା ମୁକାବିଲା ନେଇ ବୈଠକରେ ଆଲୋଚନା ହୋଇଛି। କରୋନା ଲକଡାଉନରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ପ୍ରବାସୀ ଶ୍ରମିକ। ପ୍ରବାସୀ ଶ୍ରମିକମାନେ ଯନ୍ତ୍ରଣା ଭୋଗୁଥିଲେ ମଧ୍ୟ କେନ୍ଦ୍ର ସରକାର ଏହାକୁ ଗମ୍ଭୀରତାର ସହ ନେଉନଥିବା ଅଭିଯୋଗ ହୋଇଛି। ତେଣୁ ପ୍ରବାସୀ ଶ୍ରମିକଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ଟଙ୍କା ପଠାଇବାର ବ୍ୟବସ୍ଥା କରନ୍ତୁ ବୋଲି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ କହିଛନ୍ତି। ମହାରାଷ୍ଟ୍ର କୋହ୍ଲାପୁର ଜିଲ୍ଲାରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ 10ଟି ବଡ଼ ଆଇସିୟୁ ରାଜ୍ୟ ସରକାରଙ୍କୁ ଦାନ କରିଛନ୍ତି। ଏହା କରୋନା ଆକ୍ରାନ୍ତଙ୍କ ପାଇଁ ବ୍ୟବହାର ହେବ। ତେଲେଙ୍ଗାନାରେ ବୋରୱେଲରେ ଖସି ପଡ଼ିଥିବା 3 ବର୍ଷର ଶିଶୁର ମୃତଦେହ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ଶିଶୁଟି ଗତକାଲି ସନ୍ଧ୍ୟାରେ ଖେଳୁଥିବା ବେଳେ ବୋରୱେଲ ଭିତରେ ଖସି ପଡ଼ିଥିଲା।